ଧ୍ୱଜାରୋହଣ ଉତ୍ସବ ଏଇଥିପାଇଁ ସଜେଇ ହୋଇଛି ପୁରାପୁରି ଅଯୋଧ୍ୟା। ରାମ ମନ୍ଦିରରେ ଲାଗିବ ଧର୍ମଧ୍ୱଜ। ଉତ୍ସବ ମୁଖର ହୋଇଉଠିଛି ପୁରାପୁରି ଅଯୋଧ୍ୟା ନଗରୀ। ଆଜି ସକାଳୁ ସକାଳୁ କେଉଁଭଳି ଭାବରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ମଧ୍ୟ ରହିଛି ଏବଂ ଏଥିପାଇଁ ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଶ୍ରୀରାମ ମନ୍ଦିର ଆଜି ଧ୍ୱଜାରୋହଣ ଉତ୍ସବ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମନ୍ଦିରରେ ଶିଖରରେ ଲାଗି ହେବ ଗେରୁଆ ରଙ୍ଗର ପତାକା। ଇଏ ପତାକା ମନ୍ଦିରର ଚୂଡ଼ାରେ ଲାଗିବ। ପରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରାଯିବ। ଏସବୁ ଭିତରେ ନଜର ହେଉଛି କେଉଁଭଳି ଭାବରେ ସୁନ୍ଦର ଭାବରେ ସଜେଇ ହୋଇଛି ଅଯୋଧ୍ୟା ନଗରୀ ଏବଂ ରାମଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି ରାମଲାଲାଙ୍କର, ସେ କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିଛି। ଭବ୍ୟ ସମାରୋହର ଆୟୋଜନ କରାଯାଉଛି। ଏଥିପାଇଁ ଅଯୋଧ୍ୟା ପୁରାପୁରି ଉତ୍ସବ ମୁଖର। ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ବଢ଼ିଛି। ଧ୍ୱଜାରୋହଣ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି। ମୋଦି ଶ୍ରୀରାମଙ୍କ ମନ୍ଦିରରେ ଧ୍ୱଜାରୋହଣ କରିବାର କାର୍ଯ୍ୟକ୍ରମ ରହୁଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ରାମଲାଲାଙ୍କ ନିକଟରେ ଆରତି କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିର ଚୂଡ଼ାରେ ଗେରୁଆ ପତାକା ଲାଗିବ ଏବଂ ୟାର ଭିତରେ ଶଙ୍ଖର ଧ୍ୱନି ଶୁଣିବାକୁ ମିଳୁଛି। ପରିବେଶ ପୁରାପୁରି ରାମମୟ ହୋଇଉଠିଛି। ଅଯୋଧ୍ୟାର ରାମ ମନ୍ଦିରରୁ ଏ ସିଧାସଳଖ ଚିତ୍ର। ଧ୍ୱଜାରୋହଣ କାର୍ଯ୍ୟକ୍ରମ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ସାଧୁ ସନ୍ଥ ସମସ୍ତେ ସାମିଲ ହୋଇଛନ୍ତି ରାମଲାଲାଙ୍କର ଇଏ ଉତ୍ସବ। ପ୍ରଧାନମନ୍ତ୍ରୀ ଅଯୋଧ୍ୟାର ପବିତ୍ର ଶ୍ରୀରାମ ଜନ୍ମଭୂମି ମନ୍ଦିରର ଶିଖରରେ ବିଧିବଦ୍ଧ ଭାବରେ ଗେରୁଆ ପତାକା ଉତ୍ତୋଳନ କରିବେ, ଯାହା ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତିର ପ୍ରତୀକ ଏବଂ ସାଂସ୍କୃତିକ ଉତ୍ସବ ତଥା ଜାତୀୟ ଏକତାର ଏକ ନୂତନ ଅଧ୍ୟାୟର ଆରମ୍ଭ କରିବ ବୋଲି କୁହାଯାଉଛି। ଇଏ ହେଉଛି ଅଯୋଧ୍ୟା ରାମ ମନ୍ଦିରରୁ ସିଧାସଳଖ ଚିତ୍ର, ଯେତେବେଳେ ଅଯୋଧ୍ୟା ଆଜି ନବବଧୂ ପରି ସଜେଇ ହୋଇଛି। ଇଏ ଧ୍ୱଜାରୋହଣ ଉତ୍ସବ ଅତ୍ୟନ୍ତ ଅନନ୍ୟ ନିଆରା ଢଙ୍ଗରେ ପାଳନ କରାଯାଉଛି। ଏ ସବୁଥିରେ ଯଦି ପତାକା କଥା କହିବା, ଏ ପତାକାର ବିଶେଷତ୍ୱ ମଧ୍ୟ ରହୁଛି। 10 ଫୁଟ ଉଚ୍ଚତା ଏବଂ 20 ଫୁଟ ଲମ୍ବ ବିଶିଷ୍ଟ ଦକ୍ଷିଣ କୋଣ ତ୍ରିକୋଣୀୟ ପତାକାରେ ଭଗବାନ ଶ୍ରୀରାମଙ୍କର ପ୍ରତିଭା ଏବଂ ବୀରତ୍ୱର ପ୍ରତୀକ ସ୍ୱରୂପ ଏକ ଉଜ୍ଜଳ ସୂର୍ଯ୍ୟର ପ୍ରତିଛବି ରହୁଛି, ଯେଉଁଥିରେ କୋବିଦାରା ଗଛର ପ୍ରତିଛବି ସହିତ ଏକ ଓମ୍ ମଧ୍ୟ ଲେଖାଯାଉଛି। ପବିତ୍ର କେଶର ପତାକା ରାମ ରାଜ୍ୟର ଆଦର୍ଶକୁ ମୂର୍ତ୍ତିମନ୍ତ କରି ମର୍ଯ୍ୟାଦା, ଏକତା ଏବଂ ସାଂସ୍କୃତିକ ନିରନ୍ତରର ବାର୍ତ୍ତା ପ୍ରଦାନ କରିବ। ଏହାର ଭିତରେ ଶ୍ରଦ୍ଧାଳୁମାନଙ୍କର ସମାଗମ ମଧ୍ୟ ବଢୁଛି। ସାଧୁ ସନ୍ଥ ଆସି ପହଞ୍ଚି ସାରିଛନ୍ତି। ଅଯୋଧ୍ୟା ରାମ ମନ୍ଦିରରୁ ଏ ସିଧାସଳଖ ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀ ଆଳତି କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଜୟ ଶ୍ରୀରାମ ଇଏ ନାରା ମଧ୍ୟ ଶୁଣିବାକୁ ମିଳୁଛି। ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଧ୍ୱଜାରୋହଣ ଉତ୍ସବ, ଏଥିପାଇଁ ଅଯୋଧ୍ୟା ଆଜି ଉତ୍ସବ ମୁଖର। ଅଯୋଧ୍ୟା ସଜେଇ ହୋଇଛି। ଦିନ ବଢ଼ିବା ସହିତ ଆଗକୁ ଆଗକୁ ବଢ଼ୁଛି ସମସ୍ତ ରୀତିନୀତି କାର୍ଯ୍ୟକ୍ରମ। ଅଯୋଧ୍ୟା ନଗରୀ ଆଜି ଏ ଦିନକୁ ଅପେକ୍ଷା କରି ରହିଥିଲା, କାରଣ ଇଏ ସ୍ୱତନ୍ତ୍ର ଉତ୍ସବ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଧ୍ୱଜାରୋହଣ ଉତ୍ସବ।
ପୁନର୍ଜନ୍ମ ନ ବିଦ୍ୟତେ।
ଧ୍ୱଜାରୋହଣ ଉତ୍ସବ ପାଇଁ ଇଏ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ଶ୍ରୀରାମ ଚରଣପାଦୋଦକं ପୀତ୍वा ପୁନର୍ଜନ୍ମ ବିଦ୍ୟତେ।
ଯେଉଁ ପତାକା କଥା କୁହାଯାଉଛି, ଏ ପତାକାର ବିଶେଷତ୍ୱ ଉପରେ ଯଦି ନଜର ପକାଇବା, ତାହେଲେ ଏ ପତାକା 10 ଫୁଟ ଉଚ୍ଚତା, 20 ଫୁଟ ଲମ୍ବ ବିଶିଷ୍ଟ। ଦକ୍ଷିଣ କୋଣ ତ୍ରିକୋଣୀୟ ପତାକାରେ ଭଗବାନ ଶ୍ରୀରାମଙ୍କର ପ୍ରତିଭା ଏବଂ ବୀରତ୍ୱର ପ୍ରତୀକ ସ୍ୱରୂପ ଏକ ଉଜ୍ଜଳ ସୂର୍ଯ୍ୟର ପ୍ରତିଛବି ରହୁଛି। ତା ସହିତ ଏ ପତାକାରେ ଓମ୍ ମଧ୍ୟ ଲେଖାଯାଇଛି। ଏ ପତାକା ପାରମ୍ପରିକ ଉତ୍ତର ଭାରତୀୟ ନଗର ସ୍ଥାପତ୍ୟ କଳା ଶୈଳୀରେ ନିର୍ମିତ ଶିଖର ଉପରେ ଲଗାଯିବ। ଦକ୍ଷିଣ ଭାରତୀୟ ସ୍ଥାପତ୍ୟ ପରମ୍ପରାରେ କାରୁକାର୍ଯ୍ୟ କରାଯାଇଥିବା ମନ୍ଦିର ଚାରିପାଖରେ ନିର୍ମିତ 800 ମିଟର ପରକୋଟା ଏକ ପରିକ୍ରମା ଘେରା ମନ୍ଦିରର ସ୍ଥାପତ୍ୟ ବିବିଧତାକୁ ପରିଦର୍ଶନ କରୁଛି। ମନ୍ତ୍ର ଉଚ୍ଚାରଣ, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ରାମ ମନ୍ଦିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି। କିଛି ସମୟ ତଳେ ପୂଜା ଅର୍ଚ୍ଚନା କରୁଥିବାର ଚିତ୍ର ମଧ୍ୟ ଆମେ ଦେଖୁଥିଲେ, ଆଳତି କରୁଥିଲେ ଏବଂ ବର୍ତ୍ତମାନ ସମୟରେ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଧ୍ୱଜାରୋହଣ ଉତ୍ସବ, ଏଥିପାଇଁ ପଣ୍ଡିତମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଯେଉଁ ପତାକା କଥା କୁହାଯାଉଛି, ସେ ପତାକାରେ ଓମ୍ ଦେଖିବାକୁ ମିଳୁଛି। ତା ସହିତ ଭଗବାନ ଶ୍ରୀରାମଙ୍କର ପ୍ରତିଭା ଏବଂ ବୀରତ୍ୱର ପ୍ରତୀକ ସ୍ୱରୂପ ଏକ ଉଜ୍ଜଳ ସୂର୍ଯ୍ୟର ପ୍ରତିଛବି ମଧ୍ୟ ରହୁଛି। ଉତ୍ସବ ମୁଖର ଅଯୋଧ୍ୟା ନଗରୀ, ଜୟ ଶ୍ରୀରାମ ଇଏ ଧ୍ୱନି ଶୁଣିବାକୁ ମିଳୁଛି। ଶ୍ରଦ୍ଧାଳୁ, ଭକ୍ତ, ସାଧୁ ସନ୍ଥ, ପ୍ରତ୍ୟେକ ନାଗରିକ ଏକାକାର ହୋଇଯାଇଛନ୍ତି। ଆଜି ଏ ଦିବ୍ୟ ଦର୍ଶନ, ଦିବ୍ୟ ଅନୁଭୂତି, ଭବ୍ୟ କାର୍ଯ୍ୟକ୍ରମ ଏସବୁ ଭିତରେ ଖୁବ୍ ସୁନ୍ଦର ଭାବରେ ସଜେଇ ଦିଆଯାଇଛି ପୁରାପୁରି ଅଯୋଧ୍ୟା ନଗରୀ। ଧର୍ମଧ୍ୱଜା ଆଜି ଲାଗିବ। ମନ୍ଦିରର ଚୂଡ଼ାରେ ଗେରୁଆ ପତାକା ଉଡ଼ିବ। ଧ୍ୱଜାରୋହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭ ମୁହୂର୍ତ୍ତକୁ କେବଳ ଅପେକ୍ଷା ରହିଛି। ଶୁଭ ମୁହୂର୍ତ୍ତରେ ଧ୍ୱଜାରୋହଣ କାର୍ଯ୍ୟକ୍ରମ ସମ୍ପନ୍ନ କରାଯିବ। ଏ ସୁନ୍ଦର ପ୍ରତିଛବି ଯାହାକି କ୍ୟାମେରାରେ କଏଦ ହୋଇଛି। ଅଯୋଧ୍ୟାର ଇଏ ରାମ ମନ୍ଦିର, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉପସ୍ଥିତ ଅଛନ୍ତି, ଆଳତି କରୁଛନ୍ତି। ମନ୍ତ୍ର ଉଚ୍ଚାରଣ ପଣ୍ଡିତମାନେ ଲଗାତାର ଭାବରେ କରୁଛନ୍ତି। ୟାର ଭିତରେ ଆଉ କିଛି ସମୟର ଅପେକ୍ଷା, ଅର୍ଥାତ୍ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି। ଶୁଭ ମୁହୂର୍ତ୍ତରେ ଧ୍ୱଜାରୋହଣ କରାଯିବ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ପୁରା ପରିବେଶ। ଭକ୍ତ ଏବଂ ଭଗବାନଙ୍କର ଏକାକାର ଇଏ ଛବି ଦେଖିବାକୁ ମିଳୁଛି। ଇଏ ଭବ୍ୟ ଉତ୍ସବ, ଅନେକ ସାଧୁ ସନ୍ଥ ଆଜି ଏକତ୍ରିତ ହୋଇଛନ୍ତି। ଅଯୋଧ୍ୟା ନଗରୀରୁ, ରାମଙ୍କର ଜନ୍ମଭୂମିରୁ ଇଏ ଛବି ଆସୁଛି ସାମ୍ନାକୁ। ପ୍ରଧାନମନ୍ତ୍ରୀ ସପ୍ତ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ଧ୍ୱଜାରୋହଣ କାର୍ଯ୍ୟକ୍ରମ କରାଯିବ। ଧ୍ୱଜାରୋହଣ ଉତ୍ସବରେ ରାମଲଲାଙ୍କ ପାଇଁ ସ୍ୱତନ୍ତ୍ର ବସ୍ତ୍ର ଆସିଛି। ସୁନା ଖଚିତ ହଳଦିଆ ବସ୍ତ୍ର ଉପରେ ଏକ ପଶ୍ମିନା ଶାଲ ପିନ୍ଧିବେ ପ୍ରଭୁ ଶ୍ରୀରାମ। ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶର ସତ୍ୟସାଇ ଜିଲ୍ଲାର ଧର୍ମାବରମରୁ ଇଏ ସ୍ୱତନ୍ତ୍ର ବସ୍ତ୍ର ଅଯୋଧ୍ୟାରେ ଆସି ପହଞ୍ଚିଛି।
ମନ୍ତ୍ରପୁଷ୍ପାଞ୍ଜଲିं ସମର୍ପୟାମି, ନମସ୍କରୋମି।
ବଡ଼ ସୂଚନା, ଯେତେବେଳେ ପ୍ରଭୁ ରାମଲଲାଙ୍କୁ ଆରାଧନା କରାଯାଉଛି, ରାମ ମନ୍ଦିର ସମ୍ପୂର୍ଣ୍ଣ ହୋଇସାରିଛି। ମନ୍ତ୍ର ଉଚ୍ଚାରଣ, ଶଙ୍ଖର ଧ୍ୱନି ପୁରା ପରିବେଶକୁ ଆଧ୍ୟାତ୍ମିକମୟ କରୁଛି। ସାଧୁ ସନ୍ଥଙ୍କ ମେଳରେ ଶ୍ରଦ୍ଧାଳୁମାନେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଜୟ ଶ୍ରୀରାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତରେ ଆଳତିର ଥାଳି, ପାଖରେ ମନ୍ତ୍ର ଧ୍ୱନି, ଶଙ୍ଖ ଧ୍ୱନି। ଇଏ ହେଉଛି ଭବ୍ୟ ଆୟୋଜନ, ଭବ୍ୟ ଉତ୍ସବ, ଯାହାକୁ ଦେଖିବା ପାଇଁ କୋଟି କୋଟି ଭାରତୀୟ ଅନାଇ ବସିଛନ୍ତି। ରାମ ମନ୍ଦିରର ଧ୍ୱଜାରୋହଣ କାର୍ଯ୍ୟକ୍ରମ, ଧ୍ୱଜାରେ ସୂର୍ଯ୍ୟଙ୍କର ଚିହ୍ନ ରହୁଛି। ମନ୍ଦିର ନିର୍ମାଣର ଶେଷ ପ୍ରତୀକ କୁହାଯାଉଛି। ମନ୍ଦିର ଚୂଡ଼ାରେ ଗେରୁଆ ପତାକା ଲାଗିବ, ଏଥିପାଇଁ ଇଏ ସ୍ୱତନ୍ତ୍ର ପ୍ରସ୍ତୁତି।
ଶୁଭ ମୁହୂର୍ତ୍ତକୁ କେବଳ ଅପେକ୍ଷା କରାଯାଇଛି। ଶୁଭ ମୁହୂର୍ତ୍ତରେ ଏ ଆୟୋଜନ ଆହୁରି ଆଗକୁ ବଢ଼ିବ, କାରଣ ଇଏ ଭବ୍ୟ ନବ୍ୟ ଅଯୋଧ୍ୟା ଏକ ନୂଆ ଯୁଗର ଅୟାରମ୍ଭ କୁହାଯାଇପାରେ। ଲୋକଙ୍କ ଭିତରେ ଆସ୍ଥା ବଢ଼ୁଛି। ପ୍ରତ୍ୟେକଙ୍କ ହୃଦୟରେ ସେ ଗୋଟିଏ କଥା, ପ୍ରଭୁ ରାମଲାଲା, ଜୟ ଶ୍ରୀରାମ ଧ୍ୱନି। ପୁରାପୁରି ଅଯୋଧ୍ୟା ଆଜି ଉତ୍ସବ ମୁଖର ନବବଧୂ ପରି ସଜେଇ ହୋଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ପବିତ୍ର ଜନ୍ମସ୍ଥାନ ହେଉଛି ଅଯୋଧ୍ୟା। ଦିବ୍ୟ ଏବଂ ଭବ୍ୟ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ କାର୍ଯ୍ୟର ଶୁଭ ସମାପନ ଅବସର ଆଜି ଧର୍ମଧ୍ୱଜାର ପୁନଃ ସ୍ଥାପନ କରାଯିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି ଏବଂ ଇଏ ହେଉଛି ସେ ଧର୍ମଧ୍ୱଜ, ଆପଣ ଦେଖିପାରୁଛନ୍ତି।
अलौकिक क्षण के साक्षी बने हैं। सदियों की मनोकामना पूर्ण हुई है। मंदिर के
ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେଉଁଭଳି ଭାବରେ ରାମ ମନ୍ଦିରରେ ଧର୍ମଧ୍ୱଜା ଲାଗିଲା, ମନ୍ଦିର ଚୂଡ଼ାରେ ଗେରୁଆ ପତାକା ଶୋଭାବର୍ଦ୍ଧନ କଲା। ମନ୍ଦିର ନିର୍ମାଣର ଶେଷ ପ୍ରତୀକ ଆଜି ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିଲା। ଏଥିପାଇଁ ଖୁବ୍ ସୁନ୍ଦର ଭାବରେ ଅଯୋଧ୍ୟାକୁ ସଜାଇ ଦିଆଯାଇଛି। ଉଡ଼ିଲା ଧର୍ମଧ୍ୱଜା, ଧ୍ୱଜାରୋହଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10 ଫୁଟ ଉଚ୍ଚତା, 20 ଫୁଟ ଲମ୍ବ ବିଶିଷ୍ଟ ଦକ୍ଷିଣ କୋଣ ତ୍ରିକୋଣୀୟ ପତାକାରେ ଭଗବାନ ଶ୍ରୀରାମଙ୍କର ପ୍ରତିଭା ଏବଂ ବୀରତ୍ୱର ପ୍ରତୀକ ସ୍ୱରୂପ ଏକ ଉଜ୍ଜଳ ସୂର୍ଯ୍ୟର ପ୍ରତିଛବି ରହୁଛି, ଯେଉଁଥିରେ କୋବିଦାରା ଗଛର ପ୍ରତିଛବି ସହିତ ଏକ ଓମ୍ ମଧ୍ୟ ଲେଖାଯାଇଛି। ପବିତ୍ର କେଶର ପତାକା ରାମରାଜ୍ୟର ଆଦର୍ଶକୁ ମୂର୍ତ୍ତିମନ୍ତ କରି ମର୍ଯ୍ୟାଦା, ଏକତା ଏବଂ ସାଂସ୍କୃତିକ ନିରନ୍ତରର ବାର୍ତ୍ତାକୁ ପ୍ରଦାନ କରୁଛି। ସାଧୁସନ୍ତଙ୍କ ଭିତରେ ସେ ଖୁସି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧର୍ମଧ୍ୱଜା କାର୍ଯ୍ୟକ୍ରମ ଧ୍ୱଜାରୋହଣ ଉତ୍ସବରେ ସାମିଲ ହେଲେ ଏବଂ ୟାର ଭିତରେ ସେ ଧ୍ୱନି, ସେ ମନ୍ତ୍ର ଉଚ୍ଚାରଣ, କାରଣ ଇଏ ଦିବ୍ୟ ଏବଂ ଭବ୍ୟ କାର୍ଯ୍ୟକ୍ରମ ରହିଥିଲା। ଅଯୋଧ୍ୟା ରାମ ମନ୍ଦିର ପରିସରରୁ ଇଏ ସିଧାସଳଖ ଚିତ୍ର। ମନ୍ଦିର ଚୂଡ଼ାରେ ଗେରୁଆ ପତାକା ଲାଗିସାରିଛି। ମନ୍ଦିର ନିର୍ମାଣର ଶେଷ ପ୍ରତୀକ ବୋଲି କୁହାଯାଉଛି ଧ୍ୱଜାରୋହଣ କାର୍ଯ୍ୟକ୍ରମ। ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା ଏବଂ ଏ ଶୁଭ ମୁହୂର୍ତ୍ତରେ ଧ୍ୱଜାରୋହଣ କାର୍ଯ୍ୟକ୍ରମ କରାଗଲା। ପ୍ରଧାନମନ୍ତ୍ରୀ ଧ୍ୱଜାରୋହଣ କଲେ। ମନ୍ଦିର ଚୂଡ଼ାରେ ଗେରୁଆ ପତାକା ଫରଫର ହୋଇ ଉଡ଼ୁଛି ଏବଂ ମନ୍ଦିରର ଶୋଭାକୁ ବର୍ଦ୍ଧନ କରୁଛି। ଧ୍ୱଜାର ଓଜନ 2.5 କିଲୋଗ୍ରାମ ରହିଛି। ଧ୍ୱଜାରେ ସୂର୍ଯ୍ୟଙ୍କର ଚିହ୍ନ ରହୁଛି। ମନ୍ଦିର ନିର୍ମାଣର ଶେଷ ପ୍ରତୀକ ବୋଲି କୁହାଯାଉଛି। ରାମ ମନ୍ଦିର ସମ୍ପୂର୍ଣ୍ଣ ହୋଇଛି। ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ପବିତ୍ର ଜନ୍ମସ୍ଥାନ ଅଯୋଧ୍ୟା। ଦିବ୍ୟ ଏବଂ ଭବ୍ୟ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ କାର୍ଯ୍ୟର ଇଏ ଆଜି ସ୍ୱତନ୍ତ୍ର ଅବସର ରହିଥିଲା, ଯେତେବେଳେ ଉଡ଼ିଛି ଧର୍ମଧ୍ୱଜା। ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧ୍ୱଜାରୋହଣ ଉତ୍ସବରେ ସାମିଲ ହୋଇଛନ୍ତି। ରାମଙ୍କର ଇଏ ଜନ୍ମଭୂମି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ପବିତ୍ର ଜନ୍ମସ୍ଥାନ, ଦିବ୍ୟ ଏବଂ ଭବ୍ୟ ଶ୍ରୀରାମଙ୍କର ଜନ୍ମଭୂମି ମନ୍ଦିର ନିର୍ମାଣ କାର୍ଯ୍ୟର ଇଏ ଶୁଭ ସମାପନ। ମନ୍ଦିର ଚୂଡ଼ାରେ ଗେରୁଆ ପତାକା ଶୋଭାବର୍ଦ୍ଧନ କରୁଛି। ପତାକାର ଲମ୍ବ 22 ଫୁଟ, ଚଉଡ଼ା 11 ଫୁଟ ରହିଛି। ଧ୍ୱଜାର ଓଜନ 2.5 କିଲୋଗ୍ରାମ ରହିଛି। ଧ୍ୱଜାରେ ସୂର୍ଯ୍ୟଙ୍କର ଚିହ୍ନ ରହୁଛି।